ଆଜି ଯିଏ ରାଜା ରାମଚନ୍ଦ୍ର, କାଲି ସିଏ ଫକୀର। ନବୀନ ବାବୁ ଯଦି ଲୋକପ୍ରିୟ, ତାଙ୍କୁ ସୁରକ୍ଷାର କ'ଣ ଆବଶ୍ୟକତା ଅଛି? ସେ ନିଜ ଆଡ଼ୁ ବି ଯଦି ଆଗରୁ ଛାଡ଼ି ଦେଇଥାନ୍ତେ ବି ଭଲ ହୋଇଥାନ୍ତା। କିନ୍ତୁ ଏଇ ଜିନିଷ, ଏଇ ପରିସ୍ଥିତିଟି ଏବେ ସୃଷ୍ଟି ହେଲା, ବାଧ୍ୟ ହୋଇକରି ରାଜ୍ୟ ସରକାର ପ୍ରଥମେ 45 ଜଣ ସୁରକ୍ଷା ଦାୟିତ୍ୱ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ପ୍ରତ୍ୟାହାର କରି ନେଇକରି 2 ଜଣ ଦେଇଛନ୍ତି।
ଥିଲେ କିମ୍ବା ପୋଲିସ
ନାହିଁ, ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦେଶ୍ୟ, ସେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହନ୍ତି ନା, ତେଣୁ ବିରୋଧୀ ଦଳ ନେତାଙ୍କ ପାଇଁ ଯାହା ଉଦ୍ଦିଷ୍ଟ ସେତିକି ବ୍ୟବସ୍ଥା ଦିଆଯାଇଛି। ତାଙ୍କ ପାଖରୁ ସେ ସମସ୍ତ ସୁରକ୍ଷା ହଟେଇ ଦିଆଯାଇଛି। ଯେମିତି ବିରୋଧୀ ଦଳ ନେତାଙ୍କୁ ସୁରକ୍ଷା ଦିଆଯିବା କଥା, ଆଉ ସେମିତି 2 ଜଣ ହାବିଲଦାର ତାଙ୍କ ସୁରକ୍ଷା ଦାୟିତ୍ୱରେ PSO ଭାବେ ନିଯୁକ୍ତ କରାଯାଇଛି। କ୍ଷମତା ରାଜନୀତିରେ ଆଜି ଯିଏ ରାଜା ରାମଚନ୍ଦ୍ର, କାଲି ସିଏ ଫକୀର। ନବୀନ ବାବୁ ଯଦି ଲୋକପ୍ରିୟ, ତାଙ୍କୁ ସୁରକ୍ଷାର କ'ଣ ଆବଶ୍ୟକତା ଅଛି? ସେ ନିଜ ଆଡ଼ୁ ବି ଯଦି ଆଗରୁ ଛାଡ଼ି ଦେଇଥାନ୍ତେ ବି ଭଲ ହୋଇଥାନ୍ତା। କିନ୍ତୁ ଏଇ ଜିନିଷ, ଏଇ ପରିସ୍ଥିତିଟି ଏବେ ସୃଷ୍ଟି ହେଲା, ବାଧ୍ୟ ହୋଇକରି ରାଜ୍ୟ ସରକାର ପ୍ରଥମେ 45 ଜଣ ସୁରକ୍ଷା ଦାୟିତ୍ୱ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ପ୍ରତ୍ୟାହାର କରି ନେଇକରି 2 ଜଣ ଦେଇଛନ୍ତି।
ଥିଲେ କିମ୍ବା ପୋଲିସ
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କ ପାଇଁ ଯେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସେଟା ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ବାବୁଙ୍କୁ ମଧ୍ୟ ଅନୁରୂପ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଉଥିଲା। ସେତେବେଳେ ତାଙ୍କର କାର୍ଯ୍ୟ ମାନେ ସୁରକ୍ଷା ଦାୟିତ୍ୱରେ ତାଙ୍କୁ Z+ ସୁରକ୍ଷା ସେତେବେଳେ ଦିଆଯାଉଥିଲା, Z+ ଅନୁରୂପ ସୁରକ୍ଷା ଦିଆଯାଉଥିଲା। ତାଙ୍କ ସୁରକ୍ଷାରେ 300 ପାଖାପାଖି ଯବାନ ଆମର ଯେଉଁ ପୋଲିସ ରହୁଥିଲେ, ସେମାନଙ୍କ ସୁରକ୍ଷା ଦାୟିତ୍ୱରେ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ରହୁଥିଲେ। କିନ୍ତୁ ଜୁନ୍ ମାସରେ ସରକାରରେ ପରିବର୍ତ୍ତନ ହେଲା। ସରକାରରେ ପରିବର୍ତ୍ତନ ହେଲା ପରେ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବର୍ତ୍ତମାନ ଅଛନ୍ତି। ବିରୋଧୀ ଦଳ ଭୂମିକା ରହିଲା ପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ତାଙ୍କୁ ମିଳିବାଟା ଉଚିତ ନଥିଲା। ନ୍ୟାଚୁରାଲି ଯିଏ ବି ବିରୋଧୀ ଦଳକୁ ଯିବ, ଯିଏ ସରକାରରୁ ହଟିଯିବ, ସରକାରୀ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ତାଠାରୁ ପ୍ରତ୍ୟାହାର ହେବ। ଜୁନ୍ ମାସରେ ତାଙ୍କର ଯେଉଁ 300 ପାଖାପାଖି ଯବାନ ରହୁଥିଲେ, ତିନିଟା ସିଫ୍ଟରେ 24 ଘଣ୍ଟାରେ ଦାୟିତ୍ୱ, 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନଙ୍କ ମଧ୍ୟରୁ 45 ଜଣଙ୍କୁ ରଖାଗଲା। ସେତେବେଳେ ହଠାତ୍ ତ ସବୁ ବନ୍ଦ କରିହେବନି, ତେଣୁ 45 ଜଣ ସୁରକ୍ଷାକର୍ମୀ ତାଙ୍କ ଦାୟିତ୍ୱରେ ଥିଲେ। କିନ୍ତୁ ଗତକାଲି ନିଷ୍ପତ୍ତି ଯେଉଁ ନିଆଯାଇଛି, ତାଙ୍କ ପାଖରୁ ସେ ସମସ୍ତ ସୁରକ୍ଷା ହଟେଇ ଦିଆଯାଇଛି। ଯେମିତି ବିରୋଧୀ ଦଳ ନେତାଙ୍କୁ ସୁରକ୍ଷା ଦିଆଯିବା କଥା, ଆଉ ସେମିତି 2 ଜଣ ହାବିଲଦାର ତାଙ୍କ ସୁରକ୍ଷା ଦାୟିତ୍ୱରେ PSO ଭାବେ ନିଯୁକ୍ତ କରାଯାଇଛି।
ସେଇ ସମ୍ମାନ ମିଳିବ।
ଶୁଣନ୍ତୁ, କ୍ଷମତାରୁ ଗଲା ପରେ ଆଜି ରାଜନୀତିରେ, କ୍ଷମତା ରାଜନୀତିରେ ଆଜି ଯିଏ ରାଜା ରାମଚନ୍ଦ୍ର, କାଲି ସିଏ ଫକୀର, ବୁଝିପାରୁଛନ୍ତି ତ? ତେଣୁ ରାଜନୀତିରେ ଗୋଟେ ସ୍ଥିରତା ନଥାଏ, ସ୍ଥାୟିତ୍ୱ ନଥାଏ। କାଲି ସେ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତ ପ୍ରକାର କ୍ଷମତା, ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ। ତାଙ୍କ ସୁରକ୍ଷା ଦାୟିତ୍ୱରେ 300 ସିନା ହିସାବରେ ଥିଲେ, ବେହିସାବ ଭାବରେ ଅନେକ ଲୋକ ଥିଲେ ତାଙ୍କ ସୁରକ୍ଷା ଦାୟିତ୍ୱରେ। କିନ୍ତୁ ଏବେ ଯେହେତୁ ସେ କ୍ଷମତାରେ ନାହାନ୍ତି, ସୁରକ୍ଷା ଦାୟିତ୍ୱ ବାବଦରେ ଖର୍ଚ୍ଚ ହେଉଥିବା ପ୍ରତିଟି ପଇସା ଆଜ୍ଞା ଜନସାଧାରଣଙ୍କର, ଲୋକଙ୍କ ରାଜସ୍ୱରୁ ଏ ଖର୍ଚ୍ଚ ହୁଏ। ସରକାରଙ୍କ ସୁରକ୍ଷା ପାଇଁ ସରକାରୀ ଅଧିକାରୀମାନଙ୍କର, ସରି, ସରକାରୀ ଯେଉଁ ମନ୍ତ୍ରୀମାନଙ୍କର ବା ଯିଏ ସରକାରଙ୍କୁ ନେତୃତ୍ୱ ଦେଉଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରନ୍ତି। କିନ୍ତୁ ସରକାରରୁ ଗଲା ପରେ ଆଉ ସେ ବ୍ୟବସ୍ଥା ରହିବାଟା ମୁଁ ଭାବେନି। ହୁଏତ ରାଜନୀତି କ'ଣ ତାଙ୍କ ଭିତରେ ଯିଏ ଥିବ ସେଇଟା ଅଲଗା କଥା, ଆମେ କହିପାରିବାନି। ନବୀନ ବାବୁ ନିଃସନ୍ଦେହ ଅଦ୍ୱିତୀୟ ନେତା। ବର୍ତ୍ତମାନ ଓଡ଼ିଶାରେ ଆଜି ବି ତାଙ୍କର କ୍ରେଜ୍ ଅଛି, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଜାତୀୟ ରାଜନୀତିରେ ମଧ୍ୟ ନବୀନ ବାବୁଙ୍କର ତ ଗୋଟେ ବ୍ୟକ୍ତିତ୍ୱର ଗୋଟେ ଭିନ୍ନ ଦବଦବା ରହିଛି, ସେଟାକୁ ସମସ୍ତେ ସ୍ୱୀକାର କରିବେ। କିନ୍ତୁ କ୍ଷମତାରୁ ଗଲା ପରେ ଆପଣଙ୍କ ପାଖରେ ଏଇ ଯେଉଁ ଯାହା ପୂର୍ବରୁ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଥିଲେ, ତା ପୂର୍ବରୁ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ଅନେକ ବିରୋଧୀ, ଜାନକୀ ବାବୁ ବିରୋଧୀ ଦଳ ନେତା ଥିଲେ, ସେମାନଙ୍କୁ ଯେଉଁ ଯେଉଁ ସୁବିଧା ଦିଆଯାଉଥିଲା ଏବେ ନବୀନ ବାବୁଙ୍କୁ ମଧ୍ୟ ସେଇ ସୁବିଧା ଦିଆଯାଇଛି, ସେଥିରେ କିଛି ଭୁଲ ନାହିଁ। ହଁ, ରାଜନୈତିକ ଦିଗ ଆପଣ କଥା କହୁଛନ୍ତି, ନବୀନ ବାବୁଙ୍କୁ ନିଚା ଦେଖିବା ପାଇଁ ଏସବୁ କରାଯାଉଛି କି? ଶୁଣନ୍ତୁ, ନବୀନ ବାବୁ ଯଦି ଲୋକପ୍ରିୟ, ତାଙ୍କୁ ସୁରକ୍ଷାର କ'ଣ ଆବଶ୍ୟକତା ଅଛି? ନବୀନ ବାବୁ ଯେହେତୁ ଲୋକପ୍ରିୟ, ଆପଣମାନେ କହୁଛନ୍ତି ସେ ଲୋକପ୍ରିୟ ନେତା, ସମସ୍ତେ କହୁଛନ୍ତି, ତାଙ୍କ ଦଳର ନେତା କହୁଛନ୍ତି ସେ ଲୋକପ୍ରିୟ, ତ ତାଙ୍କ ସୁରକ୍ଷା ଏତେ ସବୁ ବ୍ୟାପକ ସୁରକ୍ଷାର ଆବଶ୍ୟକ, ସେ ନିଜ ଆଡ଼ୁ ବି ଯଦି ଆଗରୁ ଛାଡ଼ି ଦେଇଥାନ୍ତେ ବି ଭଲ ହୋଇଥାନ୍ତା।
କିନ୍ତୁ ଏଇ ଜିନିଷ, ଏଇ ପରିସ୍ଥିତିଟି ଏବେ ସୃଷ୍ଟି ହେଲା, ବାଧ୍ୟ ହୋଇକରି ରାଜ୍ୟ ସରକାର ପ୍ରଥମେ 45 ଜଣ ସୁରକ୍ଷା ଦାୟିତ୍ୱ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ପ୍ରତ୍ୟାହାର କରି ନେଇକରି। ନାଇଁ, ନବୀନ ବାବୁ ଯଦି କୌଣସି ଅଞ୍ଚଳକୁ ଗସ୍ତ କରିବାର ହେବ, କାର୍ଯ୍ୟକ୍ରମ ରହିବ ନିଶ୍ଚିତ ଭାବରେ, ତ ସେଇ ଗସ୍ତ କ୍ରମ ଅଞ୍ଚଳରେ ହୁଏତ କୌଣସି ଥ୍ରେଟ୍ ଅଛି କି ନାହିଁ, ସେସବୁ ବିଷୟରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ନଜର ରଖିବେ। ସେମିତି କିଛି ନୁହଁ ଯେ ଆଇନ ଅନୁସାରେ ସେମାନେ ସିନା 2 ଜଣ ହାବିଲଦାର ଦାୟିତ୍ୱରେ ଦେଇଦେଲେ, କିନ୍ତୁ ନବୀନ ବାବୁଙ୍କୁ ଯଦି ମନେକର ଆପଣ ଦେଖନ୍ତୁ, ପ୍ରତ୍ୟେକ ବିଧାୟକଙ୍କୁ ଜଣେ ଜଣେ ସିକ୍ୟୁରିଟି ଦିଆଯାଇଛି। ପ୍ରତ୍ୟେକ ବିଧାୟକ, ଇଏ ବି ଜଣେ ବିଧାୟକ, ବର୍ତ୍ତମାନ ବିଧାୟକ ବିରୋଧୀ ଦଳ ନେତା, ତେଣୁ ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଛି, ସେ ନବୀନ ପଟ୍ଟନାୟକଙ୍କ ପାଇଁ ନୁହଁ। ସେ ଯେହେତୁ ବିରୋଧୀ ଦଳ ନେତା ପଦବୀଟି ଗ୍ରହଣ କରିଛନ୍ତି, ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ ଯାହା ସୁରକ୍ଷା ବ୍ୟବସ୍ଥା, ଯାହା ପ୍ରିଭିଲେଜେସ୍ ତାଙ୍କୁ ଦେବା କଥା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। କିନ୍ତୁ ପୂର୍ବର ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରିଛନ୍ତି। ଆପଣ ଯେଉଁ କହୁଛନ୍ତି ମାଓବାଦୀ ଅଞ୍ଚଳକୁ ଗଲେ କି ଆଶଙ୍କା ରହିଛି ତାଙ୍କ ଜୀବନକୁ, ସେମିତି ଯେତେବେଳେ ଆପଣ ଦେଖିବେ ଅନେକ ସାଧାରଣ ଲୋକଙ୍କୁ ମଧ୍ୟ ବିଗତ ଦିନରେ ଭାରତ ସରକାର, ଆପଣ ଦେଖିଥିବେ ସେ ଯେଉଁ ସାଂସଦ ହେଲେ ହିରୋଇନ୍ ଜଣେ ସିନେମା ଅଭିନେତ୍ରୀ, ତାଙ୍କୁ ବି Z+ ସୁରକ୍ଷା ଦିଆହେଇଥିଲା। ଯେତେବେଳେ କାହା ଜୀବନ ପ୍ରତି ବିପଦ ସୃଷ୍ଟି ହେବ କୌଣସି ନେତାଙ୍କର ବା ବ୍ୟକ୍ତିଙ୍କର, ପ୍ରମୁଖ ବ୍ୟକ୍ତିଙ୍କର, ରାଜ୍ୟ ସରକାର ନିଶ୍ଚିତ ଭାବରେ ତା'ର ଆକଳନ କରିକିରି ଆବଶ୍ୟକ ସୁରକ୍ଷା ନିହାତି ଯୋଗାଇ ଦେବେ ଯଦି ସେମିତି ପରିସ୍ଥିତି ସୃଷ୍ଟି ହୁଏ। ନାହିଁ, ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦେଶ୍ୟ, ସେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହନ୍ତି ନା, ତେଣୁ ବିରୋଧୀ ଦଳ ନେତାଙ୍କ ପାଇଁ ଯାହା ଉଦ୍ଦିଷ୍ଟ ସେତିକି ବ୍ୟବସ୍ଥା ଦିଆଯାଇଛି।